ନମସ୍କାର, ଆପଣମାନଙ୍କୁ ଅସୀମା ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କାଜୁ ବଟା, ଦହି ଏବଂ ପିଆଜ ମସଲାରେ ଆଳୁଦମ୍ ବନେଇକି ଦେଖାଇବି। ଆଳୁଦମ୍ ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ହୋଇଥାଏ। ଆପଣମାନେ ମୋର ଏହି ରେସିପିଟି ଦେଖନ୍ତୁ ଏବଂ ଘରେ ଏହି ପ୍ରଣାଳୀରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଆସନ୍ତୁ ଆଜି ବନାଇବା ଆଳୁଦମ୍। ଆଳୁଦମ୍ ପାଇଁ ମୁଁ ନେଇଛି 12ଟି ମିଡ଼ିୟମ୍ ସାଇଜ୍ ଆଳୁ, 2ଟି ବଡ଼ ପିଆଜ, ରସୁଣ 7ରୁ 8 କୋଲା, ଶୁଖିଲା ଲଙ୍କା 4ଟି, କଞ୍ଚା ଲଙ୍କା 2ଟି, କାଜୁ 8ଟି। ଆଳୁଦମରେ କାଜୁର ଫ୍ଲେଭର୍ ବହୁତ ଭଲ ଆସିଥାଏ। କଟା ଅଦା, ଗୋଟିଏ ଚୁଟକି ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଗରମ ମସଲା ଏବଂ କିଛି କଟା ଧନିଆ ପତ୍ର। ପ୍ରଥମେ ଆଳୁକୁ ସିଝାଇ ଚୋପା ଛଡ଼ାଇ ନେବା। ସିଝା ଆଳୁକୁ 2 ଫାଳ କରି କାଟି ନେବା, କାରଣ ଗୋଟା ଆଳୁରେ ମସଲା ଟିକେ ଭଲକି ଭିଜେ ନାହିଁ। ଏବେ ଗ୍ୟାସ୍ ଲଗାଇ କରେଇ ବସାଇଦେବା। କରେଇରେ 2 ବଡ଼ ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଟିକେ ଜିରା ପକାଇବା। ତାପରେ କଞ୍ଚା ଲଙ୍କା, କଟା ପିଆଜ ପକାଇ ଭଲ ଭାବରେ ଭାଜିଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ପିଆଜ, ରସୁଣ, ଲଙ୍କା, ଅଦା ବଟା ମସଲାକୁ ପକାଇ ଦେବା। ସଙ୍ଗେ ସଙ୍ଗେ ଦହି 2 ଚାମଚ ପକାଇ ଭଲ ଭାବରେ ଘାଣ୍ଟି ଦେବା, ନହେଲେ ଦହିଟି ଫାଟିଯିବ, ଭଲ ଲାଗିବନି। ମସଲା ଟିକେ କଷି ହୋଇଗଲେ ଶିଳରେ ବାଟିକି ରଖିଥିବା କାଜୁ ବଟା, ଗରମ ମସଲା, ଟମାଟୋ, ହଳଦୀ, ଲୁଣ ପକାଇ ଭଲ ଭାବରେ ଘାଣ୍ଟି ଦେବା। ମସଲା କଷି ହେଲା ପରେ ସିଝା ଆଳୁକୁ ପକାଇ ଗୋଳାଇ ଦେବା। ତାପରେ ଝୋଳ କରିବା ପାଇଁ ପାଣି ଦେବା। ଆଳୁଦମ୍ ଫୁଟିଲା ପରେ ସେଥିରେ ଧନିଆ ପତ୍ର ପକାଇ ଓହ୍ଲାଇ ଦେବା। ଏବେ ଆପଣଙ୍କର ଟେଷ୍ଟି ଟେଷ୍ଟି ଆଳୁଦମ୍ ବନିଗଲା। ଧନ୍ୟବାଦ।